ଙ୍କର ଆତ୍ମହତ୍ୟାର କାରଣ ହେଲେ ବାପ ମା। ଆଜି କଳଙ୍କଯୁକ୍ତ। ଆଜିର ଏହି କମ୍ପିଟିସନ୍ ଦୁନିଆ ଭିତରେ କାହା ବାପା OAS ଥିବ, କାହା ମା IAS ଥିବ, କିନ୍ତୁ ତାଙ୍କ ପୁଅର ଯୋଗ୍ୟତା ସେୟା ନାହିଁ ନା। ଆମ୍ବ ଗଛରେ ସବୁଆଡ଼େ ଫଳ ଫଳେ, ସବୁ ଆମ୍ବ ସମତୁଲ୍ୟ ନୁହେଁ। ତେଣୁ ସେଇଭଳି IAS ଅଫିସରର ଛୁଆ ଯିଏ ହେଇଥିବ, ସିଏ କହିବ ମୋ ଛୁଆକୁ ମୁଁ IAS officer କରିବି। କିରେ, ତୋ ଛୁଆ ତ ଟଲି ଯୋଗ୍ୟତାର ଯୋଗ୍ୟ ହେଇଛି, ତାକୁ ପଇସା ଧନ ବଳରେ ତ IAS officer ପଢ଼େଇବୁ କେମିତି? ଆଉ ଯେଉଁ ଗରିବ ଟଲିର ଛୁଆ IAS officer ହେବାକୁ ଚାହୁଁଛି, ସେ ତ କରିପାରୁନି। ଆଉ ଯଦି ସେ କରିକି ଫାଷ୍ଟ କ୍ଲାସ୍ ପାଇକି IAS ହେବାକୁ ଯାଉଛି, ତାକୁ ଛେଦନ କରିଦେଉଛନ୍ତି। କିଏ ନା ଏଇ IAS officer ମାନେ ତାଙ୍କର ଟଲିଆ ଛୁଆକୁ ସେ ଜବରଦସ୍ତ ପଢ଼ଉଛନ୍ତି, କିନ୍ତୁ ପିଲାର ଯୋଗ୍ୟତା ତାହା ନାହିଁ, ସେଥିପାଇଁ ସେମାନେ ଆତ୍ମହତ୍ୟା କରୁଛନ୍ତି। କୌଣସି ଗରିବ ଟଲି ଟାଣୁଥିବା ଛୁଆ କେହି ଆତ୍ମହତ୍ୟା କରିନାହାନ୍ତି। ଆଉ ସେମାନେ ମଧ୍ୟ କରିକି ଦେଖେଇ ଦେଇଛନ୍ତି ଯେ ସେମାନେ ବଡ଼ ପଦବୀରେ ଥିବା ବା ବଡ଼ ଧନୀ ଶ୍ରେଣୀଙ୍କ ପିଲାଙ୍କ ସମତୁଲ୍ୟ ହୋଇଛନ୍ତି ବିଦ୍ୟାରେ। ତେଣୁ କବିମାନେ ବି କହିଲେ ରାଜା ପୂଜା ପାଏ, ରାଜା ହେଲା ଧନୀ, କହିଲେ ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ଶାସ୍ତ୍ର ବି ସେଇ ଟାଇପ୍ର କହିଛି। ଦେଖୁଥିବେ ଆପଣ ଟିଭି, ମୋବାଇଲ, ସୋସିଆଲ ମିଡ଼ିଆଠୁ ଧରି ସବୁଥିରେ ଲକ୍ଷ୍ମୀ ଆଉ ସରସ୍ୱତୀ ତାଙ୍କ ଭିତରେ ଅଗ୍ନି ପରୀକ୍ଷା ହେଉଛି, ଜୟ କାହାର ନା ସରସ୍ୱତୀର। ତେଣୁ ଯେଉଁ ଧନୀକ ଶ୍ରେଣୀର ବାପ ମା ଆଜି ନିଜ ପିଲାଙ୍କୁ ଜବରଦସ୍ତ ମୂଲିଆ ପିଲାଙ୍କୁ ଜନ୍ମ ଦେଇକି ତମେ ଜବରଦସ୍ତ ଠେଲିକି ଡକ୍ଟର କରିବାକୁ ଚାହୁଁଛ, ଇଞ୍ଜିନିୟର କରିବାକୁ ଚାହୁଁଛ, ହଁ, IAS officer କରିବାକୁ ଚାହୁଁଛ, କିନ୍ତୁ ତାଙ୍କର ତ ଯୋଗ୍ୟତା ନାହିଁ। ପିଲାମାନେ ଅନୁଭବ କରୁଛନ୍ତି, ମୋ ବାପ ମା ମାନେ ଆମକୁ ଜନ୍ମ ଦେଇଛନ୍ତି, ମୁଁ ଶଳାଟି ଲେବର ହେବା ଯୁକ୍ତ, ମୋତେ କରୁଛନ୍ତି IAS OAS ଭୁକ୍ତ, ମୁଁ ହେବି କେମିତି? ଚାପ ହିଁ ପଡ଼ୁଛି। ତେଣୁ ଚାପ ପଡ଼ିଲାଠୁ ଏଠି ବାପ ମା ମାନଙ୍କ ପାଇଁ ଆଜି ଗୋଟେ ନିନ୍ଦନୀୟ କଳଙ୍କ ଆଲୋଚନାର ବସ୍ତୁ ହୋଇଗଲା। କେଉଁଥିରେ ନା ଟିଭି, ମିଡ଼ିଆ, ସୋସିଆଲରେ। ଏଇଥିରୁ ଗଲା ପିଲା କ'ଣ କଲା ନା ଆତ୍ମହତ୍ୟା କଲା। ଭାଇମାନେ, ଆମେ ହେଲେ ସାଧାରଣ ଲୋକ। ଆମ କର୍ମ ଜୀବନ ଭିତରେ ଆମ ଦିନର ଦିନଚର୍ଯ୍ୟ କଥା, କର୍ମ, ସଂସାର ସବୁ ଦେଖିବା ଭିତରେ ଆମେ ସଂସାରର ନଜର ବି ରଖୁଛୁ, କ'ଣ ଘଟଣା ଘଟୁଛି ଆଉ ଭୁଲ କେଉଁଠି ରହୁଛି ସୁଧୁରିବା ପାଇଁକା ସମସ୍ତଙ୍କର। କହିଲେ ଭଗବାନ ସମସ୍ତଙ୍କୁ ଦେଇଛନ୍ତି ପ୍ରାଣ, ଜୀବନ, ବଚନ, ଭାବ, ଅଜ୍ଞାନ ସବୁ ଦେଇଛନ୍ତି। ଭାବି ଚିନ୍ତି ବିଚାର କରନ୍ତୁ। ତେଣୁ ଜବରଦସ୍ତ ଗୋଟେ ପିଲାର ଇଚ୍ଛା ବିରୁଦ୍ଧରେ ଯାଅନି। ଗୋଟେ ଲୋକ ଆପଣମାନଙ୍କୁ ସାଧାରଣ ଲୋକର ଆଜି ଅସାଧାରଣ ବାଣୀରେ ଏତିକି କହୁଛି, ଆପଣମାନଙ୍କର ଗରିଷ୍ଠ ଖାଦ୍ୟ କହିବାକୁ ଗଲେ ମନେକର ଆପଣ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଯେଉଁଟାକି ଅଯୋଗ୍ୟତା, ସ୍ୱାସ୍ଥ୍ୟ ଠିକ୍ ନାହିଁ, ଆପଣ ତାକୁ ଅନୁଭବରେ ଦେଖିବେ, ଆପଣଙ୍କୁ ମଟନ୍ ଖାଇବାକୁ ଦିଆଯିବ, ଆପଣ କ'ଣ କରିବେ? ଇଚ୍ଛା ନାହିଁ, ଜବରଦସ୍ତ ଦେଉଛନ୍ତି, ଖାଇଦେବେ। ରାତିରେ ସେ ଆପଣଙ୍କୁ ଅସୁସ୍ଥକର ପରିବେଶକୁ ଟାଣି ନେବ, ଯାହାଫଳରେ ଆପଣ ଝାଡ଼ା ବାନ୍ତି ଦୁନିଆ ହେବେ, ମେଡ଼ିକାଲରେ ଯାଇକି ଆଡ଼ମିଟ୍ ହେବେ। କିନ୍ତୁ ଆପଣଙ୍କର ରୁଚିକର ଖାଦ୍ୟ ଯଦି ଖାଇଥାନ୍ତେ, ତାହେଲେ ସୁସ୍ଥତାରେ ଆନନ୍ଦରେ ଜୀବନ ଅତିବାହିତ କରିଥାନ୍ତେ। ସେଇଭଳି ଗୋଟା ପିଲାର ଇଚ୍ଛା ନାହିଁ, ଯେଉଁଟା ଅନିଚ୍ଛା ରହିଛି, ତାକୁ ଜବରଦସ୍ତ ଏଇ ପାଠପଢ଼ାରେ ସମ୍ପୃକ୍ତ କରିଦିଆଯାଉଛି, ଯାହାଫଳରେ ସିଏ ମାନସିକ ଚାପ ନେଉଛି। କାହିଁକି ଆଜି ସିଏ ଆତ୍ମହତ୍ୟା କରିବାକୁ ଯାଉଛି, ତାର ଟପିକ୍ ରଖାଯାଉଛି, କିନ୍ତୁ ୟାର ପରିବର୍ତ୍ତନ ସେଇଟା ନୁହଁ, ସ୍ଥିର କରିବା ଦରକାର। ସବୁ ଆମ୍ବ ଗଛରେ ପରିମାଣରେ ଆମ୍ବ ହୁଏ ନାହିଁ କି ସବୁ ଆମ୍ବ ସମତୁଲ୍ୟ ନୁହେଁ। ଯଦି ହେଇଥାନ୍ତା, ତାହେଲେ ଏଇ ପାଞ୍ଚଟି ଆଙ୍ଗୁଠି ସାନ ବଡ଼ କାହିଁ ରଖାଗଲା? କିନ୍ତୁ ଚେତନର କଥା, ସାନ ବଡ଼ ରହିଛନ୍ତି, କିନ୍ତୁ ମୁଠେଇ ଦେଲେ ସମାନ। ହଉ ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓଟା ଦେଖିଲି। ଛାତ୍ରଛାତ୍ରୀ ଆତ୍ମହତ୍ୟାର କାରଣ ରହୁଛନ୍ତି ବାପା ମା। ଆଜି ବାପା ମାଆଙ୍କଠି କଳଙ୍କ ଲାଗିଗଲା। ଭିଡ଼ିଓ ଦେଖିବେ, ସେୟାର, ଲାଇକ୍ କରିବେ। ସକାଳୁ ଆଜି ଉଠିକିରି ଆଜି ଟିଭିରୁ କରେକ୍ସନ୍ ଭିଡ଼ିଓଟି ରଖୁଛି। ନମସ୍କାର ଭାଇମାନେ।